କଟକ ସିଟି ହସ୍ପିଟାଲର ଶିଶୁ ବିଶେଷଜ୍ଞଙ୍କଠାରେ କରୋନା ଭୂତାଣୁ ଚିହ୍ନଟ। ରାଜ୍ୟର ପ୍ରଥମ ଡାକ୍ତର ହେଲେ ପଜିଟିଭ। ସେପଟେ ସୁସ୍ଥ ହୋଇ ଫେରିଲେ ପୋଲିସ କର୍ମଚାରୀ, ସମ୍ବର୍ଦ୍ଧିତ କଲେ କମିଶନର। ବିମାନ ଓ ଟ୍ରେନ୍ ଚାଲିବା ପରେ ବଢ଼ିଲା ଆହ୍ୱାନ। ମୁଖ୍ୟମନ୍ତ୍ରୀ କହିଲେ, ଏକ ମାସ ଯାଏଁ ରହିବ ଅଧିକ ଚ୍ୟାଲେଞ୍ଜ। ବେଶୀ କଠୋର ନ ହୋଇ ପରିସ୍ଥିତିର ପରିଚାଳନା କରିବେ ସରକାର। ମୁଖ୍ୟ ସଚିବ କହିଲେ, ପରିସ୍ଥିତି ବଦଳୁଛି, ସମୟ ଅନୁସାରେ ନିଆଯିବ ନିଷ୍ପତ୍ତି। ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ରୁ କଟକଣା କୋହଳ ଦାବିରେ ଉତ୍ତେଜନା। ପୋଲିସ କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦା ମୁହାଁମୁହିଁ, ପୋଲିସ ଉପରକୁ ପଥର ମାଡ଼। ପୋଡ଼ାଜଳା ଘଟଣା ଉପରେ ନଜର ରଖିଛନ୍ତି ସୁନ୍ଦରଗଡ଼ ଏସ୍ପି ଓ ପଶ୍ଚିମାଞ୍ଚଳ ଡିଆଇଜି। ଆଠଗଡ଼ରେ ସଙ୍ଗରୋଧ କେନ୍ଦ୍ରରୁ ଉଦ୍ଧାର ବଜ୍ରକାପ୍ତାର ହେବ କୋଭିଡ ପରୀକ୍ଷା। ଜଙ୍ଗଲରେ ଛାଡ଼ିବା ପୂର୍ବରୁ ନିଆଗଲା ସ୍ୱାବ ନମୁନା। ବଜ୍ରକାପ୍ତା ଛୁଇଁଥିବା ଡିଏଫ୍ଓ ଏବଂ କର୍ମଚାରୀଙ୍କର ହେବ କି କରୋନା ପରୀକ୍ଷା? ବିଜେପି ସରକାର ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ଦଳର ମେଗା ଯୋଜନା। 1000 ଡିଜିଟାଲ ରାଲି ପାଇଁ ପ୍ରଧାନମନ୍ତ୍ରୀଙ୍କ ଚିଠି। ଦେଶରେ 10 କୋଟି ଲୋକଙ୍କ ପାଖରେ ପହଞ୍ଚାଇବ ବାର୍ତ୍ତା। ଓଡ଼ିଶାରେ 5 ଲକ୍ଷ ଲୋକଙ୍କୁ ନେଇ ଡିଜିଟାଲ ରାଲି କରିବାକୁ ପ୍ରସ୍ତୁତି। କରୋନା କଟକଣା ପାଇଁ କାନ୍ଦୁଛି ଯାତ୍ରା କଳାକାର। ଯାତ୍ରା ହେଉନଥିବାରୁ ରୋଜଗାର ଠପ୍। ଆଗକୁ କେମିତି ବଞ୍ଚିବେ ବଢ଼ିଲା ଚିନ୍ତା। ପ୍ୟାକେଜ ପାଇଁ ସରକାରଙ୍କ ନିକଟରେ ରଖିଲେ ଦାବି। କହିଲେ, ଦାବି ପୂରଣ ନହେଲେ ସବୁ ଜିଲ୍ଲାରେ ହେବ ଆନ୍ଦୋଳନ। ଏବଂ ଆସନ୍ତାକାଲି ବସ୍ ଚଳାଚଳ ନେଇ ହେବ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ସୂଚନା। ପରିବହନ ମନ୍ତ୍ରୀ କହିଲେ, ଦାବି ଉପରେ କରାଯାଉଛି ବିଚାର, ଖୁବ୍ ଶୀଘ୍ର ଚାଲିବ ବସ୍।